ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ରୋଷେଇ ଟିପ୍ସ। ମାଟି ପାତ୍ରରେ ରୋଷେଇ କରି ଖାଇଲେ ଦେହ ପାଇଁ ବହୁତ ଭଲ, କାହିଁକି ନା ମାଟି ପାତ୍ର ଖାଦ୍ୟର ଅମ୍ଳତାକୁ ନିୟନ୍ତ୍ରଣ କରି କ୍ଷାରୀୟ କରିଥାଏ, ଯାହାକି ହଜମ ପ୍ରକ୍ରିୟା ପାଇଁ ବହୁତ ଭଲ। ଏବେ ଦେଖିବା ପରବର୍ତ୍ତୀ ଟିପ୍ସ। ପନିପରିବା ତରକାରୀ କିମ୍ବା ଡାଲମାରେ କୃତ୍ରିମ ଗରମ ମସଲା ପାଉଡର ବଦଳରେ ତେଜପତ୍ର, ଗୁଜୁରାତି, ଡାଲଚିନି ଏବଂ ଲବଙ୍ଗକୁ ପ୍ରେସର କୁକରରେ ପରିବା ସିଝିବା ସମୟରେ ହିଁ ପକାଇ ଦିଅନ୍ତୁ। ଏହାଦ୍ୱାରା ପ୍ରାକୃତିକ ସୁଗନ୍ଧ ଖାଦ୍ୟରେ ଭଲ ଭାବେ ମିଶିଯାଏ। ନମ୍ବର 3, ରାସାୟନିକ ପାଉଡର ବଦଳରେ ଡବା ଭିତରେ ରଖାଯାଇଥିବା ଚାଉଳ କିମ୍ବା ଡାଲିରେ କିଛି ଶୁଖିଲା ଲିମ୍ବ ପତ୍ର କିମ୍ବା ଶୁଖିଲା ଲଙ୍କା ପକାଇ ରଖନ୍ତୁ। ଏହା ଏକ ଶକ୍ତିଶାଳୀ ପ୍ରାକୃତିକ କୀଟନାଶକ। ନମ୍ବର 4, ପନିପରିବା ଧୋଇବା ପରେ ସେହି ପାଣି ଏବଂ ପରିବା ଚୋପାକୁ ଫିଙ୍ଗି ନ ଦେଇ ଘରେ ଲଗାଯାଇଥିବା ଗଛ ମୂଳରେ ଦିଅନ୍ତୁ, କାହିଁକି ନା ଏହା ଗଛ ପାଇଁ ସବୁଠାରୁ ଉତ୍କୃଷ୍ଟ ପ୍ରାକୃତିକ ସାର। ନେକ୍ସଟ, ଶାଗ, ଡାଲି ବା ସନ୍ତୁଳାରେ ରସୁଣକୁ ନ ବାଟି ତାକୁ ହାଲକା ଭାବେ ଛେଚିକି ଛୁଙ୍କରେ ପକାନ୍ତୁ। ଏହା ପୁରା ଦେଶୀ ମହକ ଆଣିଥାଏ। ଏମିତି ନୂଆ ନୂଆ ରୋଷେଇ ଟିପ୍ସ ବିଷୟରେ ଅଧିକ ଜାଣିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମ୍ବର 6, ଆମ ଗାଁ ଗହଳିରେ ମାଂସ ବା ଡାଲମା ଚୁଲିରେ ଧୀମା ଆଞ୍ଚରେ ରାନ୍ଧିଥାନ୍ତି। ଆପଣ ଗ୍ୟାସରେ ରାନ୍ଧିଲେ ମଧ୍ୟ ମଝିରେ ମଝିରେ ଘୋଡ଼ଣୀ ଦେଇ ଧୀମା ଆଞ୍ଚରେ କଷନ୍ତୁ। ଏହାଦ୍ୱାରା ମସଲାର ସ୍ୱାଦ ପରିବା ବା ମାଂସ ଭିତରକୁ ଭଲ ଭାବେ ଯାଏ। ଏବେ ଦେଖିବା ପରବର୍ତ୍ତୀ ଟିପ୍ସ। ଓଡ଼ିଆ ଷ୍ଟାଇଲ ମାଂସ ତରକାରୀରେ ପିଆଜକୁ ବାଟିବା ଅପେକ୍ଷା ସରୁ ସରୁ କରି କାଟି ଧୀମା ଆଞ୍ଚରେ ଲାଲ ହେବା ଯାଏଁ ଭାଜନ୍ତୁ। ପିଆଜ ଯେତେ ଭଲ ଭାବେ ତେଲରେ ସିଝିବ, ଗ୍ରେଭିର କଲର ଏବଂ ଟେଷ୍ଟ ସେତେ ଚମତ୍କାର ହେବ। ନେକ୍ସଟ, ସୁଜି ବା ଚାଉଳ ଚୁନା କାକରା କିମ୍ବା ମଣ୍ଡା ପାଇଁ ଜନ୍ତଣି ପ୍ରସ୍ତୁତ କଲାବେଳେ ପାଣିରେ ଅଳ୍ପ ଗୁଆ ଘିଅ, ଗୁଜୁରାତି ଗୁଣ୍ଡ ଏବଂ ପାନମହୁରି ନିଶ୍ଚୟ ପକାନ୍ତୁ। ଏହାଦ୍ୱାରା ପିଠା ସଫ୍ଟ ହୁଏ ଏବଂ ବାସ୍ନା ମଧ୍ୟ ଆହୁରି ଅଧିକ ବଢ଼ିଥାଏ। ନେକ୍ସଟ, ମଟର ଘୁଗୁନି ବନେଇବା ବେଳେ ସେଥିରେ ଟିକେ କରା ନଡ଼ିଆ ଏବଂ ଭଜା ଜିରା ଲଙ୍କା ଗୁଣ୍ଡ ନିଶ୍ଚୟ ପକାନ୍ତୁ। ଏହା ପୁରା ଷ୍ଟ୍ରିଟ୍ ଷ୍ଟାଇଲ ଦୋକାନ ଭଳି ଟେଷ୍ଟ ଦେବ। ଏବେ ଦେଖିବା ଶେଷ ଟିପ୍ସ। ଦହିବରା ପାଇଁ ଦହିକୁ ପତଳା କରି ସେଥିରେ ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ପେଷ୍ଟ ଏବଂ ବିଟ୍ ଲୁଣ ମିଶାନ୍ତୁ। ବରା ଗରମ ଥିବା ବେଳେ ହିଁ ଦହି ପାଣିରେ ପକାନ୍ତୁ। ଏହାଦ୍ୱାରା ବରା ଭିତରକୁ ରସ ଭଲ ଭାବେ ଯିବ।